କେନ୍ଦୁଝର ଘସିପୁରା ଟ୍ରିପଲ ମର୍ଡର ଘଟଣା। ହତ୍ୟାକାଣ୍ଡ ପଛରେ ରହିଛି ଗୁଣିଗାରେଡ଼ି ସନ୍ଦେହ। ତିନି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଜାରି। ଭାଇର କୁରାଢ଼ୀ ଚୋଟରେ ଉଜୁଡ଼ି ଯାଇଛି ଭାଇର ପରିବାର। ଢେଙ୍କାନାଳ ଜିଲ୍ଲା ଭୁବନରୁ ତିନି ଚୋର ଗିରଫ। ବହୁ ସୁନା, ରୂପା, ଟଙ୍କା ଜବତ। ଅନେକ ଚୋରି ଘଟଣାରେ ଥିଲା ସମ୍ପୃକ୍ତ। ଗତ ଅଗଷ୍ଟରେ ମହିପାଳ ଗାଁରୁ କରିଥିଲେ ବଡ଼ ଧରଣର ଲୁଟ୍। ରାଜ୍ୟସଭା ନିର୍ବାଚନ ଚତୁର୍ଥ ସିଟ୍କୁ ନେଇ ଚାଲିଛି ଅଙ୍କକଷା। ବିଜେଡି କହିଲା, ନଈ ନ ଦେଖି ଲଙ୍ଗଳା ହେଉନା, ସମୟ ଆସିଲେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ। ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା, ଦିଲ୍ଲୀ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ସାଂସଦ ବଳଭଦ୍ର ମାଝୀଙ୍କ ମତ, ବିଜେଡି କଂଗ୍ରେସକୁ ସମର୍ଥନ ଲାଗି କରିବୁ ଅନୁରୋଧ, ଆମେ ଜିତିବୁ ଚତୁର୍ଥ ଆସନ। 77ତମ ଗଣତନ୍ତ୍ର ଦିବସରେ ଫରଫର ହୋଇ ଉଡ଼ୁଛି ତ୍ରିରଙ୍ଗା। ନୂଆଦିଲ୍ଲୀରେ ଜାତୀୟ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କର୍ତ୍ତବ୍ୟ ପଥରେ ଦେଶର ଶୌର୍ଯ୍ୟ ଓ ଶକ୍ତି ପ୍ରଦର୍ଶନ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ସାଂସ୍କୃତିକ ବିବିଧତାର ମହାମିଳନ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ସମାରୋହ। ଜାତୀୟ ପତାକା ଉତ୍ତୋଳନ କଲେ ରାଜ୍ୟପାଳ। ମହାତ୍ମା ଗାନ୍ଧୀ ମାର୍ଗରେ ଆକର୍ଷଣୀୟ ପରେଡ୍। ଡେୟାର ଡେଭିଲ୍ ଶୋ ସହିତ ସ୍କେଟିଂ, ସାଂସ୍କୃତିକ ଦଳର ପ୍ରଦର୍ଶନ। ଗଣତନ୍ତ୍ର ଦିବସ ଅବସରରେ କଟକରେ ଜାତୀୟ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସମ୍ବିଧାନ ଆମର ଜୀବନର ମାନଦଣ୍ଡ। ସେପଟେ ଭୁବନେଶ୍ୱର ବିଜେଡି ଅଫିସରେ ଜାତୀୟ ପତାକା ଉତ୍ତୋଳନ କଲେ ନବୀନ ପଟ୍ଟନାୟକ। କଂଗ୍ରେସ ଓ ବିଜେପି ଅଫିସରେ ବି ଗଣତନ୍ତ୍ର ଦିବସ ପାଳିତ। ମହାକାଶ ଯାତ୍ରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳାଙ୍କୁ ମିଳିଲା ଅଶୋକ ଚକ୍ର। ଶାନ୍ତି ସମୟର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି। ଶୁଭାଂଶୁ ପ୍ରଥମ ଭାରତୀୟ ଭାବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ କରିଥିଲେ ଯାତ୍ରା। ଦେଶର ଦ୍ୱିତୀୟ ମହାକାଶ ଯାତ୍ରୀ। ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ। ପୋଲିସ ଅଫିସର, ହାବିଲଦାର ଓ କନଷ୍ଟେବଲଙ୍କୁ ପଦକ ପ୍ରଦାନ କଲେ ରାଜ୍ୟପାଳ। କର୍ମକ୍ଷେତ୍ରରେ ପାରଦର୍ଶିତାକୁ ସ୍ୱୀକୃତି। 42 ଜଣଙ୍କୁ ମିଳିବ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ପଦକ। ସାହସିକତା ନିମନ୍ତେ 9 ଜଣଙ୍କୁ ରାଷ୍ଟ୍ରପତି ପଦକ।